15 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପଡ଼ି ରହିଲା ମହିଳାଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଲିମୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, କିଛି ବର୍ଷ ଆଗରୁ ଗାଁର ବିଭୀଷଣ ବାଗ ଏବଂ ସ୍ତ୍ରୀ ଶଙ୍ଖ ବାଗଙ୍କ ଝିଅ ପ୍ରେମ ବିବାହ କରିଥିଲେ ବୋଲି ସମାଜରୁ ବାସନ୍ଦ ହୋଇଥିଲେ। ତେବେ ଗତକାଲି ଶଙ୍ଖଙ୍କ ମୃତ୍ୟୁ ହୋଇଥିବା ବେଳେ ସମାଜର ନା କିଏ ଦେଖିବାକୁ ଆସିଥିଲେ, ନା କିଏ ଛୁଇଁଥିଲେ। ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିଲା ଶବ। ଏନେଇ ଖବର ପାଇ ବେଲପଡ଼ା କୋଶଳ ସେନା ଓ ସ୍ୱେଚ୍ଛାସେବୀ ସଂଗଠନ ଶବ ସତ୍କାର କରିଥିବା ଜଣାପଡ଼ିଛି। ବେଲପଡ଼ାରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ମଣିଷ ଚନ୍ଦ୍ରଯାନ 3କେ ପହଞ୍ଚିଲାନ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲା ପରେ ବି ଆଜି ସାମାଜିକ ନୀତି ନିୟମରେ, ଅନ୍ଧବିଶ୍ୱାସରେ ଆଜି ମଣିଷ ନି ମୁକୁଲିବାର ତେଲି, ସେଟା ଗୋଟେ ବଡ଼ ଦୁଃଖଦ ଘଟଣା ଏ। ସେନ୍ତା ଘଟଣା ଦେଖ୍ବାର୍ ଲାଗି ମିଲିଛେ ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ଶଙ୍ଖ ବାଗ ତାଙ୍କର ଜ୍ୱର ମ୍ୟାଲେରିଆରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ଝିଅ ବିଗତ ଦିନରେ ଗୋଟେ ପିଲା ସାଙ୍ଗେ ଲଭ୍ ଆଫେୟାର୍ ଥିଲା ବୋଲିକିରି ତାକେ ସାମାଜିକ ସ୍ତରୀୟ ବାସନ୍ଦ କରାଯାଇଥିଲା। ଏବଂ ଗତକାଲି ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଇଛେ, ସେ ଜାତି ବାସନ୍ଦ ଯୋଗୁଁ ଦୀର୍ଘ 18-19 ଘଣ୍ଟା ଶବ ପଡ଼ି ରହିଲା। ଦୁଃଖଦ ଘଟଣା ଯେ ଆଜି ଯେନ୍ ସାମାଜିକ କଟକଣା ରହିଛେ, ସେଥିର୍ଲାଗି ମଣିଷ ଅନ୍ଧବିଶ୍ୱାସରେ ଭରି ରହିଛେ ତେଲି ଏବଂ ଆମେ ଇ ଅନ୍ଧବିଶ୍ୱାସକେ ସମସ୍ତେ ଦୂର କରବାର୍ ଲାଗି ମୁଇଁ ଆହ୍ୱାନ କର୍ମି। ଏବଂ ଆଜି ଆମେ ସେବା ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଇ ଖବର ପାଇକରି ଶବକେ ସସମ୍ମାନେ ଚାରି କାନ୍ଧ ଦେଇକରି ଶବ ସତ୍କାର କରିଛୁ।